ହରେକୃଷ୍ଣ ମହତାବ ଫାଉଣ୍ଡେସନ ତତ୍ତ୍ୱାବଧାନରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ ପୁସ୍ତକ ଓଡ଼ିଶା ଇତିହାସର ହିନ୍ଦୀ ଭାଷାରେ ଅନୁବାଦ ପୁସ୍ତକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭ ଉନ୍ମୋଚନ ଉତ୍ସବ ଅବସରରେ ଯାଜପୁର ସ୍ଥାନୀୟ ବିରଜା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଜାତନ୍ତ୍ରର ସାମ୍ବାଦିକ ବାଞ୍ଛାନିଧି ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ଯୋଗଦେଇ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବରେ ମୁଖ୍ୟ ବକ୍ତା ଭାବରେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଯୋଗଦେଇ ଡକ୍ଟର ହରେକୃଷ୍ଣ ମହତାବଙ୍କ ଲିଖିତ ପୁସ୍ତକକୁ ଶଙ୍କରଲାଲ ପୁରୋହିତଙ୍କ ଦ୍ୱାରା ଅନୁବାଦିତ ପୁସ୍ତକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରୁଥିବାରୁ ରାଜ୍ୟ ପାଇଁ ଗର୍ବର ବିଷୟ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ସାମରିକ ସତ୍ତାର କେନ୍ଦ୍ରାପଡ଼ା ବିଭାଗର ପ୍ରମୁଖ ଅରବିନ୍ଦ ଦାସ ଏବଂ ସମ୍ମାନୀୟ ଅତିଥି ଭାବରେ ଯାଜପୁର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଦୀପ୍ତ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଡକ୍ଟର ମହତାବଙ୍କ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ବିଦ୍ୟାଧର ସାହୁ ଏବଂ କଳ୍ପତରୁ ପଣ୍ଡା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବଟକୃଷ୍ଣ ମହାପାତ୍ର, ଅଧ୍ୟାପିକା ମାମି ମହାପାତ୍ର, ଅନନ୍ୟ ସାହିତ୍ୟ ସଂସଦ ସନ୍ତୋଷ କୁମାର ନନ୍ଦ, ବିଷ୍ଣୁଚରଣ ରାଉତ, ଦୁର୍ଯ୍ୟୋଧନ ବେହେରା, ସାମ୍ବାଦିକ ଭରତ ନାୟକ, ସନ୍ତୋଷ ମିଶ୍ର, ପରମେଶ୍ୱର ବେଉରିଆ ପ୍ରମୁଖ ଯୋଗଦେଇ ପୁସ୍ତକ ଉନ୍ମୋଚନର ଅବଲୋକନ କରିଥିଲେ। ଶ୍ରୀ ମିଶ୍ର ଶେଷରେ ପ୍ରଜାତନ୍ତ୍ରର ଯାଜପୁର ପ୍ରତିନିଧି ବିଦ୍ୟାଧର ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ମୁଖ୍ୟ ସମ୍ପାଦକ, ଯଜ୍ଞପ୍ରଭା। ଆଜି ହରେକୃଷ୍ଣ ମହତାବ ଫାଉଣ୍ଡେସନ ଆନୁକୂଲ୍ୟରେ ଆମ ଯାଜପୁରରେ ମଧ୍ୟ ଏକ ଉତ୍ସବର ଆୟୋଜନ କରାଯାଇଛି। ଉଦ୍ଦେଶ୍ୟ ହେଉଛି ଯେ ସମଗ୍ର ଭାରତବର୍ଷରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଲାଭ କରିଛି ଏବଂ ଓଡ଼ିଶାର ଇତିହାସକୁ ରଚନା କରିଥିଲେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ମହୋଦୟ। କିନ୍ତୁ ତାହା ହିନ୍ଦୀ ଭାଷାରେ ଅନୁଦିତ ନ ହେବା ଫଳରେ ସମଗ୍ର ଭାରତବର୍ଷରେ ତାହାର ପ୍ରଚାର ଏବଂ ପ୍ରସାର ଆଶାନୁରୂପ ହୋଇପାରିନଥିଲା। ଆଜି ଏକ ସୌଭାଗ୍ୟର ଦିନ ଯେ ସେଇ ଓଡ଼ିଶା ଇତିହାସ ପୁସ୍ତକର ହିନ୍ଦୀ ଅନୁବାଦ ହେବା ସହିତ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ହରେକୃଷ୍ଣ ମହତାବଙ୍କର ସେହି ପୁସ୍ତକଟିକୁ ଆଜି ଲୋକାର୍ପିତ କରୁଛନ୍ତି। ଏହା କେବଳ ଭାରତ ପାଇଁ ନୁହେଁ, ବରଂ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ହରେକୃଷ୍ଣ ମହତାବ ସାରା ଜୀବନ ସେ ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ସ୍ୱାଧୀନତା ପ୍ରାପ୍ତି ପରେ ମଧ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ପ୍ରଭୃତି ପଦପଦବୀ ଅଧିଷ୍ଠିତ ହୋଇଥିଲେ ବି ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଇତିହାସକୁ ଜାଗ୍ରତ କରିବାର ଯେଉଁ ପ୍ରୟାସ କରିଥିଲେ, ସେ ପ୍ରୟାସ ପାଇଁ ସେ ସମଗ୍ର ଓଡ଼ିଆ ମାଟିର ଜଣେ ନମସ୍ୟ ପୁରୁଷ, ଜଣେ ଇତିହାସ ପୁରୁଷ, ଜଣେ କାଳଜୟୀ ପୁରୁଷ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଜି ପୁଣ୍ୟ ଅବସରରେ ତାଙ୍କର ସେଇ ଓଡ଼ିଶା ଇତିହାସର ହିନ୍ଦୀ ପୁସ୍ତକ ଅନୁବାଦ ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କର କରକମଳରେ ଉନ୍ମୋଚିତ ହେବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ବିଷୟ, ଗୌରବର ବିଷୟ, ଗର୍ବର ବିଷୟ। ମୁଁ ଯାଜପୁରବାସୀଙ୍କ ତରଫରୁ ଏଭଳି ଏକ କାର୍ଯ୍ୟକ୍ରମକୁ ଆନ୍ତରିକତାର ସହିତ ପ୍ରଶଂସା କରୁଛି ଏବଂ ପୁସ୍ତକର ବହୁଳ ପ୍ରସାର ମଧ୍ୟ କାମନା କରୁଛି।
ମୁଁ ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କ ଉପରେ ଯେଉଁ ଲିଖିତ ବହି ଆଜି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ 11:30 ବେଳେ କଲେ, ତା'ର ଏକ କାର୍ଯ୍ୟକ୍ରମ ବିରଜା, ସ୍ଥାନୀୟ ବିରଜା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଠି ମୋତେ ମୁଖ୍ୟ ବକ୍ତା ଭାବେ ଡାକିଥିଲେ ଏବଂ ଏଠି ଯେଉଁ ଅତିଥିମାନେ ଥିଲେ, ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଅରବିନ୍ଦ ଦାସ, ସୁଦୀପ୍ତ ପଣ୍ଡା ଏବଂ ଆସିପାରିନାହାନ୍ତି ଆଜିର ଯିଏ ମୁଖ୍ୟ ଅତିଥି ଯାଜପୁରର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ଗୌତମ ରାୟ। କିନ୍ତୁ ଆଜି ଯେଉଁ ଡକ୍ଟର ମହତାବଙ୍କ ଉପରେ ଯେଉଁ ବହିଟି ଉନ୍ମୋଚନ କରାଯାଇଛି ଓଡ଼ିଶା ଇତିହାସ ଉପରେ, ଓଡ଼ିଶା ଇତିହାସ କେବଳ ଆମେ ନୁହେଁ, ସାରା ରାଜ୍ୟ ଜାଣିବା ପାଇଁ, ସାରା ଦେଶ ଜାଣିବା ପାଇଁ, ସାରା ବିଶ୍ୱ ଜାଣିବା ପାଇଁ ଯେଉଁ ବହି, ଯାହା ଆମର ଯେଉଁ ରହିଛି, ଆମର ଯେଉଁ କଳା ଅଛି, ଆମ ସଂସ୍କୃତି ଅଛି, ଆମ ଐତିହ୍ୟ ଅଛି, ଆମର ଯେଉଁ ପୂର୍ବଜମାନେ କ'ଣ କ'ଣ କରୁଥିଲେ ଏବଂ ଆମର ଯେତେବେଳେ ଓଡ଼ିଶାର 6ଟି ଜିଲ୍ଲା ଥିଲା, ତା 13ଟି ଜିଲ୍ଲାରେ ହେଲା, ଏଇ ଇତିହାସକୁ ମନେ ପକାଇବା ପାଇଁ, ଏଇ ଇତିହାସକୁ ଜାଣିବା ପାଇଁ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉନ୍ମୋଚନ କରିଛନ୍ତି, ତାହା ଆମ ପାଇଁ ଗୋଟେ ଗର୍ବର କଥା। ତେଣୁ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ ଏବଂ ଏଥିପାଇଁ ଆମ ଓଡ଼ିଶା ଲୋକ ହିସାବରେ, ମହତାବ ଜଣେ ଓଡ଼ିଶା ଲୋକ ହିସାବରେ ଥିଲେ, ତାହାକୁ ନେଇକି ଆମେ ଗର୍ବିତ ଅନୁଭବ କରୁଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।